ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର ରମଜାନ ମାସ। ଭଦ୍ରକର ପୁରୁଣା ବଜାର ଅଞ୍ଚଳରେ ଥିବା ଜାମା ମସଜିଦରେ ଶତାଧିକ ଇସଲାମ ଧର୍ମାବଲମ୍ବୀ ରୋଜା ଆରମ୍ଭ କରିଛନ୍ତି। ଏହି ମାସକୁ ଦାନ ଏବଂ ଧର୍ମର ମାସ ଭାବେ ବିବେଚନା କରାଯାଇଥାଏ। ରାତିରେ ମସଜିଦରେ ସ୍ୱତନ୍ତ୍ର ନମାଜ ପାଠ ହୁଏ। ସାରା ଦିନ ଉପବାସ ରହିବା ପରେ ସନ୍ଧ୍ୟାରେ ଏକାଠି ଖାଦ୍ୟ ଗ୍ରହଣ କରନ୍ତି ଇସଲାମ ଧର୍ମାବଲମ୍ବୀ।
ରମଜାନ ମାସ ଏକ ପବିତ୍ର ମାସ। ଏହି ମାସରେ ଭଦ୍ରକରେ ଏହି ରମଜାନ ମାସକୁ ନିଆରା ଢଙ୍ଗରେ ପାଳନ କରାଯାଏ, କାରଣ ଉଭୟ ସମ୍ପ୍ରଦାୟର ଲୋକ ଏହାକୁ ସହଯୋଗ କରିଥାନ୍ତି। ରାତ୍ରିରେ 30 ଦିନ କାଳ ରାତ୍ରିରେ ସ୍ୱତନ୍ତ୍ର ନମାଜ ପାଠ କରାଯାଏ, ଯାହାକୁ ତରାବି କୁହାଯାଏ, ଏବଂ ଭୋରରେ ସହରି କରନ୍ତି। ସହରିର ଅର୍ଥ ହେଲା କିଛି ଖାଇକି ରୋଜା ରଖନ୍ତି ଏବଂ ସନ୍ଧ୍ୟାରେ ଅଜାନ ପରେ ରୋଜା ଫିଟାନ୍ତି, ଯାହାକୁ ଇଫତାର କୁହାଯାଏ। ସନ୍ଧ୍ୟାରେ ସମସ୍ତ ପରିବାର ଲୋକେ ଏବଂ ମସଜିଦରେ ଯେଉଁମାନେ ଆସନ୍ତି ନମାଜିମାନେ, ସେମାନେ ମିଳିମିଶିକି ରୋଜା ଇଫତାର କରନ୍ତି।